Hello everybody, good evening. ମୋର ବ୍ଲଗ୍ ଇଭିନିଂରେ ଷ୍ଟାର୍ଟ ହେଉଛି। ଏଇନା ଆମେ ମାର୍କେଟ ଯାଉଛୁ ଦୀପାବଳି ପାଇଁ କିଛି ସପିଂ କରିବା ପାଇଁ। ଆଜି ବାପା ସକାଳୁ ସକାଳୁ ହିଁ ପଳେଇଲେ ଗାଁକୁ, ତ ପଇସା ମାଗିବାକୁ ଭୁଲି ଯାଇଥିଲି। ତ ସେଥିପାଇଁ ମାମା ଯେତିକି ଦେବ ଲିଚୁ ଲାଇଟ୍ ପାଇଁ, ହାଟ ପଟେ ଯାଇକି ଲିଚୁ ଲାଇଟ୍ ଫିଚୁ ଲାଇଟ୍ ଯାହା ଆଣିବୁ ଏଇ ଘର ସାମ୍ନା ଗୁଡ଼ା ସବୁ ସଜାଇବା ପାଇଁ। ଏତିକି ସବୁ ଥିଲା, ସବୁ ଫ୍ୟୁଜ୍ ହେଇଗଲା, କେଉଁ ମୂଷା ଖାଇଗଲା। ସେଟା ଚୁର ମୂଷା ଖାଇଦେଉଛୁ, ସବୁଗୁଡ଼ା ଖାଇ ଦେଇଥିଲା। ଆଉ ମାତ୍ର ଦୁଇଟା ହିଁ ଅଛି ଯେଉଁଗୁଡ଼ା ଫ୍ୟୁଜ୍ ବାଲା, ଅଧା ଜଳୁଛି ଅଧା ନାହିଁ ବଲ୍ ଗୁଡ଼ା। ଦେଖିବା ମାର୍କେଟରେ ଶସ୍ତା ମିଳିବ ନା। ଏଇଠି ତ ସାରା 100 ଟଙ୍କାର ବିକ୍ରି କରୁଛନ୍ତି, ଏତିକିରେ ଦୁଇଟା ହେଲେ ତ ଆସିବ। ଏଇ ପାଖରେ କେହି କିଛି ଲାଇଟ୍ ଫାଇଟ୍ ଲଗେଇନାହାନ୍ତି, ସେଥିପାଇଁ ମୋତେ ସେମିତି ଲାଗୁଛି। ଆଉ ଲାଇଟ୍ ଫାଇଟ୍ ସବୁ ଯଦି ଲଗେଇବେ ତାହେଲେ ଜଣାପଡ଼ିବ। ଏବେ କିନ୍ତୁ କେହି କିଛି ନାହିଁ, କିଏ ଗାଁକୁ ଆଉ ପଳାଉଛନ୍ତି, କିଏ ସାଙ୍ଗ ଗୁଡ଼ା ଏଠି ଟିକେ ଆମର ଗ୍ରୀନ୍ଟା ନା ସେ ତିନିଟା ରେଡ଼୍ଟା ଟିକେ ଫିକା ପଡ଼ୁଛି।
ରେଡ୍ଟା କିନ୍ତୁ ବେଶୀ ଜଳିଆ କଥା।
ସେଇଠି ରେଡ଼୍ଟା ଅଧିକା ଦେଖାଗଲା, ଆଖିରେ ପଡ଼ିଲା ଯେତେବେଳେ।
କିନ୍ତୁ ମୁଁ ତୋତେ କହିଲିନି, ସେଇଠି ଯୋଉଠି ଫାଷ୍ଟ ଆଣିଥିଲୁ ସେଇଠି ବ୍ଲୁ ନଥିଲା। ତାପରେ ସେଇଠି କେବଳ ୟେଲୋ ହ୍ୱାଇଟ୍ ଥିଲା। ମୁଁ କହିଲି ନାହିଁ, ବ୍ଲୁଟା ଗୋଟେ।
ରେଡ୍ଟା ଟିକେ କମଜୋରିଆ ଜଣା ପଡୁଛି ନାଇଁ ନା?
ତାର ରକ୍ତ ଅଭାବ ଅଛି, ଆଖି ଖରାପ ହେଇଗଲା ଭଳିଆ ଲାଗୁଛି।
ଏଇଟା ବେଶୀ ଚମକୁଛି ପରି।
ବ୍ଲୁଟା ଜାନୁ ତମେ ଚମକୁଛ।
ଜାନୁ ତମେ ଚମକୁଛ। ମାର୍କେଟରୁ ଆସିକି ଆଉ କ'ଣ କହିବି, ଏତେ ମାନେ ପାଦ ରଖିବାକୁ ଜାଗା ନାହିଁ ଯେ ସେଥିପାଇଁ ରେକର୍ଡ଼ କରିବା ପାଇଁ ଇଚ୍ଛା ହେଲାନି। ତ ଲାଇଟ୍ ଫାଇଟ୍ ଆଉ ଛୋଟ ମୋଟ ଛୋଟ ମୋଟ ବାଣ ଯାହା ମାନେ ଲଙ୍କା ବାଣ ଯେଉଁଗୁଡ଼ା ଆଣିକି ଆନନ୍ଦ ବଜାରରେ ବି ଦେଖିବାକୁ ପଡ଼ିବ ମିଳୁଛି କି ନାହିଁ। ଆକ୍ଚୁଆଲି ସବୁ ଜାଗାରେ ମିଳୁଛି ରସୁଣ ବାଣ। ଚାଇ ପକାଇ ସାରେ ତାପରେ good night, good night, good morning, good morning everyone. ବାଣ ଶୁଖେଇବା ପାଇଁ ଆସିଥିଲି, ଖରା ଗଲା ପରେ ସିନା। ଇଏ ହେଲା ଆମର ବାଣ, ସେଇଦିନ ବାପା ଆଣିଥିଲେ। ଏତିକି ସେଇଦିନ ଆଣିଥିଲୁ ଯାଇକି ମାର୍କେଟରେ ଗୋଟେ ଲଙ୍କା ବାଣ ଆଣିଥିଲୁ ଆଉ ପପର ଆଣିଥିଲୁ। ସେତିକି ମିଳୁନାହିଁ କେଉଁଠି ମିଳୁଛି ଯେ ଯିବାକୁ ପଡ଼ିବ ପୁରା ସେଇ ବରମୁଣ୍ଡା, ରସୁଲଗଡ଼ ନା କ'ଣ, ସେଇଠି ବିକ୍ରି ହେଉଛି ସବୁ। ପୁରା ମେଘୁଆ କରି କେଉଁଠି ବି ଖରା ବାହାରୁ ନାହିଁ। ତ ମୁଁ ବାଣ ଶୁଖେଇବି ତ ଶୁଖେଇବି କେଉଁଠି? ତ ଖରା ଆସିବା ଦରକାର ନା, ସବୁବେଳେ ତ ଖାଲି ମେଘୁଆ କରିଛି। ମାମା, ସକାଳେ ଖରା ହଉଥିଲା କି? କାହିଁ ବାତ୍ୟା ହେଲେ ତ ଲଘୁଚାପ।
ଲଘୁଚାପ ସେପଟେ ହେଉଛି ନା, ସେଇ ପ୍ରଭାବରେ ଏପଟେ
ବର୍ଷା ନ ହଉ, ସେଇଟା ଖାଲି ଭଲ କଥା, ଆଡ଼ଭାଣ୍ଟେଜ୍ ହେବ ଯେ ବର୍ଷା ନ ହଉ, ଅଧିକ ଖରାପ ହେବ ଦୀପାବଳି। ହଁ, ହାଇୱେ ବନେଇ ଦିଅ, ଗୋଟେ ପରେ ଗୋଟେ ଗାଡ଼ି ଆଣିଦିଅ, ଖାଲିଟା ବେଳେ କେହି ଗୋଟେ ଆସିବେ ନାହିଁ। ଯେତେବେଳେ ଭିଡ଼ିଓ କରିବା ଥିବ, ଦୁନିଆ ଯାକର ଗାଡ଼ି ଆମର ହିଁ ଲାଇନ୍ରେ ଯିବେ। ଏପଟେ ହିଁ ବନେଇ ଦିଅ, ଉଡ଼ାଜାହାଜ ଉଡ଼େଇ ଦିଅ। ମୋ ପ୍ରିପାରେସନ୍ ଦୀପାବଳି ପାଇଁ ପୁରା ରେଡ଼ି ଟୁ ଗୋ ଚାଲିଛି। ଦେବୀ ସହିତ ଆମେ ଖୁଣ୍ଟି ପୋତିବୁ, ତାପରେ ସେଇଠୁ ଟାଣିକି ଲିଚୁ ଲାଇଟ୍ ଲଗେଇବୁ। ଶାବଳ ଖୋଜେ ମୁଁ କେଉଁଠି ଅଛି। ସେଥର କିଏ ଗୋଟେ ଆସିଥିଲା ବାଡ଼ିରେ ଭରି ଦେଇ ଯାଇକି, ଆଉ ଗୋଟେ ଶାବଳ ଥିଲା, ସେଇଟାକୁ କିଏ ନେଇଗଲା। ତ ସେଥିପାଇଁ ଆମେ ଏଥର ଘରେ ରଖୁ। ଖୋଜୁଛି ଖୋଜୁଛି, ହଁ ପାଇଲି ପାଇଲି ପାଇଲି। ଏଗୁଡ଼ା ଲଗେଇଦେଲୁ ଲାଇଟ୍, ଏପଟେ ଲଗେଇଦେଲୁ ଛୋଟିଆ ମୋଟିଆ ଲାଇଟ୍। ଆଉ ଏଇଠୁ ଲଗେଇବାର ଅଛି ଏମିତି ଛୋଟିଆ ଛୋଟିଆ, ଖାଲି ସେତିକି ଖାଲି ଆଣିବାର ଅଛି ଆନନ୍ଦ ବଜାର ଲାଇଟ୍ ଆଉ ଏକ୍ସଟେନସନ୍ ଏମିତି କର୍ଡ଼ ହେଇଗଲେ ହେଇଯିବ ସବୁ। ଏତେ ଟଙ୍କାରେ କିଏ ଆଣିବ ଏମିତି, ନହେଲେ ତ ଅବସ୍ଥା ହେବ, ମୂଷା ସବୁ ଖାଇଦେବ। ଆଉ ତ ଚୁଟି ବି ଡ୍ରାଏ କରୁନାହିଁ, ଭଲ ଦେଖାଯାଉନି। ଭାଇର ଡିସାଇଡ଼୍ ହେଲା ଯେ ବାଣ ଆଣିବା ବୋଲି। ଚାଲ ଏଇନା ରସୁଲଗଡ଼ ଯୁଆଡ଼େ ଯୁଆଡ଼େ ଅଛି ଦେଖିବା।
କମୁନି 100 ଟଙ୍କା ଦିଅନ୍ତୁ, ଆପଣ 80 କହିଲେ ଆଉ ଦେଖିବାକୁ ଅଛି।
ଅଧିକା ଅଧିକା ଟଙ୍କା ବାଲା ଗୁଡ଼ା ଦେଇ ଦେଉଛନ୍ତି, ଆଉ ଗୁଡ଼ା ସବୁ ନେଇଯାଉଛନ୍ତି, ଫୁଟଉଛନ୍ତି ଯେଉଁଗୁଡ଼ା ଛୋଟିଆ ଛୋଟିଆ ଗୁଡ଼ା ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ସେଇଠି ଅଲଗା ଅଲଗା ଗୁଡ଼ା ଅଛି, ସେଇ ବଡ଼ ବଡ଼ ସାଇଜ୍ର ଲଙ୍କା ବାଣ ଗୁଡ଼ା ଖାଲି। ଉତ୍ତରା ନା କୁଆଡ଼େ? ଏଇଠି ତ ଚାଲିଲୁ, ଏଇନା ଯାଉଛୁ ଉତ୍ତରା ପଟେ। ଯଦି କେଉଁଠି ଆଇସେକ୍ସ ବାଲା ପୁରା ଭିଡ଼ ଥିବ। ଆଜି ବାବୁ ଭଇଆ ଆସିଛନ୍ତି, ଅନୁରାଗ ଦିଦି। ଏତେ ବର୍ଷା ହେଲା। ଗୋଟେ ଉତ୍ତର ସବୁ ଗୋଟେ ଏତେ ସବୁ ଗାଈ ଫାଇ ସବୁ ଅଛି ନା, ଆଉ କେତେ ବର୍ଷ ପରେ ଏଗୁଡ଼ା ସବୁ ଚେଞ୍ଜ ହବ। ଉତ୍ତରା ରୋଡ଼ ପଟେ ଯାଉଛୁ ଆଉ ସବୁ ବିଲ ପୁରୀ ଗଲାବେଳେ ରୋଡ଼ଟା ଏଇଟା, ଆଉ ଉତ୍ତରା ରୋଡ଼ଟା ବି।
ଉତ୍ତରା ଛକ ପଳେଇ ଏଇନା ଯାଉଛୁ। ହାଟ ଭିତରଟା ଏଇଟା, ମାର୍କେଟ ଭିତରେ ଏଇଟା, ମାର୍କେଟ ଚାରିଆଡ଼େ ମିଠା, ଛେନା, ଗୁଡ଼ ଯାହା ସବୁ। ବାଣ ଧରିତେ ନା କୁଆଖାଇଟା? ଏଇ ଦେଖ କୁଆଖାଇ। ପୁରୀ ପଳେଇବା। ପହଞ୍ଚିଲୁ। ମାନେ ସିଙ୍ଗିଲ ବାଲା ନା ସେଟ୍ ବାଲା?
ମାନେ ସିଙ୍ଗିଲ ବାଲା ମାନେ ପୁରା ମାନେ ଲଙ୍ଗ ପୁରା ସେଟ୍ ପାଇଁ ସେମିତି ଗୋଟେ ଗୋଟେ ସେଟ୍।
ବାପରେ, ଏତେ ଦୂରି ଆଇଲୁ। ଏଇଟା କ'ଣ ବମ୍? ସେ ଗୋଲ ବମ୍ ବୋଧେ, ପେନସିଲ୍ ବାଣ ଏଗୁଡ଼ା ସବୁ। ଏଇଟା କେତେ କେଜାଣି? ହଁ, ଲଙ୍କା ଗୁଡ଼ା 50ଟା ପିସ୍ ଭିତରେ ଅଛି। କ୍ରିକେଟ।
କେତେ ନେଇଥିଲା?
ବାପା କେଜାଣି କେତେ ଏଇଗୁଡ଼ା କ୍ରିକେଟ ଏଇଠି ଲେଖା ହେଇଛି।
ଦେଖ, ତମ ଚଏସରେ ଦେଖ, ସିଏ କାହିଁ କାଢିବ? ତମ ଚଏସରେ ଦେଖ, ଦେଖ, ଶୀଘ୍ର ଶୀଘ୍ର ଦେଖ, ତମ ଚଏସରେ କୋଉଟା କୋଉଟା ନେବ ଦେଖ। ତମେ ତ ବାଣ ଫୁଟଉଛ।
ଆଉ ଟିକେ କମେଇଥିଲେ କମେଇ ଦେଇଥାନ୍ତେ ଯେ।
ଇଏ କାଟୁନଥିଲି।
ଚାଲୁ ସବୁ ବାଣ କିଣିକି ଯେତିକି ସବୁ। ପାଗଟା ତ ବଢ଼ିଆ କରିଛି।
ରସୁଣ ବାଟ ଗୋଟେ ଅଳ୍ପ ଆଣିବା କଥା, ନେଇ
ଅଧା ଆଣିଦେଇଥାନ୍ତେ ନା। କେତେ ନେଲା ରସୁଣ?
450 ଲେଖା ହେଇଥିଲା।
400, 400 ଲେଖିଥିଲା। 400ରୁ କେତେ କମେଇଲା? 40ଟା ଥିବ, 40ଟା ଥିବ ସେଇଠି ଉପରେ 400 ଲେଖା ହେଇଥିବ।
1900 ଲେଖିଲା ଫାଷ୍ଟ, ତାପରେ 20,000 ମାରିଦେଲା, 2000 ମାରିଲା ଏକାଥରେ। ମୁଁ କହିଲି ଶଳା କ'ଣ ଏଟା ଶୁଣିଟା ନ ବାହାରିବ, 3000 ହେଇଗଲା।
ଏଇଟା ଏ କୋଣରେ ପୁରା।
ଆଉ 1000 ଟଙ୍କା ଗୋଟେ କରିବାକୁ ପଡ଼ିବ, ଆମର ଲସ୍ ହେଇଯିବ।
ଆଗରେ ଚାଲ। ଏତେ ଦୂରରୁ ଉତ୍ତରା ହେଇକି ଆଇଥିଲୁ, ଉତ୍ତରା ଛକରୁ ବୁଲିକି ଆଇଲୁ। ହେଲମେଟ୍ ପିନ୍ଧିଲେ ଭାରି କଷ୍ଟ। ଏଇନା ଚାଲ, 6ଟା 7ଟା ବାଜିଯିବ। ଆଉ ପୁଣି ସିଆଡ଼େ ଲାଇଟ୍ ଫାଇଟ୍ ସବୁ ଆଣିବାର ଅଛି, ବାହାରକୁ ଆଣିବା ସବୁ। ଏଇଗୁଡ଼ା ସବୁ ଅଧା ଖଣ୍ଡିଆ ଫଣ୍ଡିଆ ସବୁ ହେଇଛି। ବାহ, ପାଗଟା ତ ପୁରା ମସ୍ତ କରୁଛି। ଆଉ ଚାଲ ଚାଲ, ଘରେ ଦେଖା ହବା।
ତୋର ହାଲକା ହାଲକା ହସ ମତେ ଚୋରି କଲା ରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ତୋର ହାଲକା ହାଲକା ହସ ମତେ ଚୋରି କଲା ରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ଚାହାଣି ତୋର ମାରିକି ତୀର ଚିରି ଦେଲା ରେ।
ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ମତେ ମାରି ଦେଲା।
ତମେ ଝାଡ଼ୁଥା, ମୁଁ ଖାଉଛି ନା।
ହଁ।
ଖାଉଛି ମୁଁ, ଭାଇ ଯାଇକି ପଛପଟେ ବାଣ ଫୁଟଉଛି। କିଣିବି ନା କିଣିବି ନାହିଁ। ଏଇନା ଦେଖ, ବାଣ ଆଇଲା ମାନେ ହାତ ଚାଲିଲା ତାର। ବେପାର ବାଣ, ବେପାର ବାଣ, ଆଟମ୍ ବମ୍ ପୁରା ବାଣ।